ଅଂଶ ମୋ କଲ୍ ରିସିଭ୍ କରୁନାହାନ୍ତି। ସେ ନିଜକୁ ନିଜେ କ'ଣ ବୋଲି ଭାବୁଛନ୍ତି? ବାର ବାର ମୋ ନିରୀହ ଛୁଆ ଦିଟାଙ୍କ ମନରେ କଷ୍ଟ ଦେଇ ସେମାନଙ୍କୁ କନ୍ଦେଇକି ତାଙ୍କୁ କ'ଣ ମିଳୁଛି?
ଖରାପ ଲାଗୁଛି ନା? ନା ତୋ ସ୍ୱାମୀ ତତେ ବାହାରକୁ ନେଇକି ଯାଉଛି, ନା ତୋ କଲ୍ ରିସିଭ୍ କରୁଛି। ଏତେ ସୁନ୍ଦର କେୟାର ନଉଛି ସେ ତା ସ୍ତ୍ରୀର। ହଁ ହଁ, ଛାଡ଼, ଏମିତିରେ ବି ସେ ତ କଲ୍ କାହିଁକି ରିସିଭ୍ କରିବ? ତା ପାଖରେ ତ ତା ଦ୍ୱିତୀୟ ସ୍ତ୍ରୀ ମଲ୍ଲିକା ଅଛି ନା। ଆଦ୍ୟା, ଏବେ ତୁ ନା ଏ ରିଲେସନ ସହିତ କମ୍ପ୍ରମାଇଜ କରିବା ଶିଖିଯା, କାହିଁକି ନା ଅଧା ସ୍ୱାମୀ ତତେ ମିଳିଛି ନା, ବାକି ଅଧା ସ୍ୱାମୀ ତ ତତେ ସେ ମଲ୍ଲିକା ସାଙ୍ଗରେ ବାଣ୍ଟିବାକୁ ପଡ଼ିବ। ବାଇ ଦ we, ଏସବୁ ଲୁହ ତୋ ଅଂଶ ପାଇଁ ବେକାରଟାରେ ବର୍ବାଦ କରୁଛୁ ଆଦ୍ୟା। ଆରେ ପୁରୁଷ ପିଲା ସିଏ, ଯବାନ ବି ଅଛି, ତା ସାଙ୍ଗକୁ ପୁଣି ଦି ଦିଟା ସ୍ତ୍ରୀ ତାର। ତାର ତ କିଛି ମନ ଅଛି ନା ନାହିଁ? ସବୁବେଳେ କଣ ସେ ତ ପଣତ କାନି ତଳେ ଏମିତି ବାନ୍ଧି ହେଇକି ରହିଥିବ? ଆରେ ମଲ୍ଲିକା ପ୍ରତି ତାର ତ ପୁଣି କିଛି ଦାୟିତ୍ୱ ଅଛି। ତତେ ସେ ଯେତିକି ସମୟ ଦବ, ତାକୁ ବି ତ ସେତିକି ସମୟ ଦବ ନା। ଆଉ ମୁଁ ତ କହିବି, ତୁ ଏ କଥାକୁ ଯେତେ ସିରିୟସଲି ନବା ଛାଡ଼ିଦବୁ, ତୋ ପାଇଁ ହିଁ ଭଲ। ଆରେ ପୁରୁଣା ଯୁଗରେ ବି ତ ରାଜା ମହାରାଜାଙ୍କର ଚାରି ଚାରିଟା ରାଣୀ ରହୁଥିଲେ, ସେମାନେ ବି ତ ନିଜ ନିଜ ଭିତରେ ବାଣ୍ଟିକି ଚଳୁଥିଲେ ନା ନାହିଁ? ତୁ ବି ଠିକ ସେଇଆ କରିବା ଶିଖିନେ। ଏମିତିରେ ବି ଅଂଶର କିଛି ଭୁଲ ନାହିଁ ମ। ଆରେ ମଲ୍ଲିକା ବି ଯବାନ ଅଛି, ଆଉ ତୋ ଠାରୁ ବେଶୀ ସୁନ୍ଦରୀ ସିଏ, ତୋ ଠାରୁ ପଇସା ବାଲି ମଧ୍ୟ। ଆରେ ତୋ ଯୋଗୁଁ ତାଙ୍କ ହାତରୁ ଖସି ଯାଇଥିବା କଣ୍ଟ୍ରାକ୍ଟ ସେ ଫେରେଇ ଆଣିଛି ନା। ଏମିତିରେ ବି ତୁ ପୁରୁଣା ହେଇଗଲୁଣି, ହଉ ଦି ଦିଟା ଛୁଆର ମା ବି ହେଇସାରିଲୁଣି, ତେଣୁ ଅଂଶ ମଲ୍ଲିକା ଆଡ଼କୁ ଢଳିବା ତ ସ୍ୱାଭାବିକ ନା।